ଦେଖନ୍ତୁ ଭାଇ, ରାଗଟା ପୁରା ଜବରଦସ୍ତ କରାହେଉଛି। ବର୍ତ୍ତମାନ ଆମର ଚିକେନ୍ ରାନ୍ଧିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ପିଆଜ ପଡ଼ିଯାଇଛି। ଆମର ଆଜି ନୂଆ ରୋଷିଆ ଲିପନ ଭାଇ।
ହଁ, ଆଜି ମୁଁ ପ୍ରଥମ ଥର ଚିକେନ ରାନ୍ଧୁଛି। ଖାଇକି ଟେଷ୍ଟ କରିବେ ମୋ ଭାଇ ଫାଇ ସବୁ ଆସିବେ, ଆଉ ଆମ ଭାଇ ଅଛନ୍ତି ଚିନ୍ମୟ ଭାଇ। ଦେଖିବା କ'ଣ ହଉଛି ଆଉ।
କ'ଣ ହେଉଛି ଦେଖାଯାଉ। ଦେଖନ୍ତୁ ଦେଖନ୍ତୁ କେମିତି। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲାଣି। ତ ଆଗରୁ ଦେଖିପାରିଲିନି ଭିଡ଼ିଓ, ତ ଭିଡ଼ିଓ ବି କରିହେଲାନି। ଚିକେନ୍ ବି ପଡ଼ିଗଲା, ମସଲା ବି ହେଇଯାଇଛି, ଚିକେନ୍ ବି ପଡ଼ିଯାଇଛି। ଏବେ ଆଳୁ ପକେଇବା। ଲିପନ ଭାଇ, ଏତେ ଭଲ ଭଲ ଗଛ ସବୁ।
ଆଜି ରାତିରେ ମୁଢ଼ି ଚିକେନ।
ଚିକେନ ମୁଢ଼ି ଚିକେନ।
ଚଲୋ।
ଚଲୋ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଅଫିସ୍ ପାଖରେ କି ରୁମ୍ ପାଖରେ ଭିଡ଼ିଓ କରିପାରିଲିନି, ତ କାମ ଆଜି ବହୁତ ବ୍ୟସ୍ତ, ତ ଏଇ ଦୁର୍ଗା ପୂଜା ପାଇଁ ଟିକେ ବ୍ୟସ୍ତ। ଆଜି ଲିପନ ଭାଇ ସହିତ ଆସିছে। ଏଇଟା ମୋର ଫାଷ୍ଟ ଓପନ୍ ଡେଲିଭରି ଅଛି। ଦେଖନ୍ତୁ। LED ଆସିଛି।
ରେକର୍ଡ଼ିଂ ପାର୍ସଲ ଦଉଛନ୍ତି।
ଠିକ୍ ଅଛି, ଚାଲନ୍ତୁ ଦେଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଏଇଠି ଗୋଟେ ଗାଁ ଭିତରେ ଆସିଥିଲୁ ପାର୍ସଲ ଦେବା ପାଇଁ। ଏଠି ଆଖୁ ରସ ମିଳିଗଲା। ବର୍ତ୍ତମାନ ଟିକେ ଆଖୁ ରସ ପିଇଦେବା। ସକାଳ ପାଖକୁ ତ କିଛି ଖିଆ ହେଇନି। ଏଠି ଦେଖନ୍ତୁ, ଟିକେ ଆଖୁ ରସ ପିଇ ଦେଇକି ପେଟ ଥଣ୍ଡା କରିଦେବା। ଆଉ ଲିପନ ଭାଇ ଆସ।
ଷ୍ଟେସନ ଆଡ଼ୁ ଯାଇତେ ରାସ୍ତା।
ଲିପନ ଭାଇ।
ଆଜ୍ଞା ଆଜ୍ଞା, ଟିକେ ଖାଲି ରୁହନ୍ତୁ, ମୁଁ ଆଉ ଘଣ୍ଟେ ଖଣ୍ଡେ ପରେ ଆଉ।
ବହୁତ ବଢ଼ିଆ ଲାଗୁଛି ପେଟକୁ, ପାଟିକି ବଢ଼ିଆ।
ଭାଙ୍ଗ।
ଠିକ୍ ଅଛି, ପିଆ ସରିଗଲା, ଏବେ ଯିବା। ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲାଣି। ପୁଣି ଆଜି ସେଇ ଟେନସନ୍। ଦେଖ, ଆଜି ବହୁତ ପାର୍ସଲ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଏଠୁ ଯିବା ଏବେ ଦରଡ଼ା। ଦରଡ଼ା ପହଞ୍ଚିଲେ ସେଠି ପୁଣି କିଛି ଅଛି, ସେଠି ଦେଇଦେଲେ ବାସ୍ ବହୁତ କମିଯିବ। ତାପରେ ଆଉ କେଉଁଠି ଅଛି ମୁଁ ତ ଜାଣେନି, ଲିପନ ଭାଇ ଜାଣିଛନ୍ତି। ସେ ଯାଇଛନ୍ତି ପାର୍ସଲ ଦେବା ପାଇଁ। ଆସନ୍ତୁ, ପୁଣି ଯାଇକି ଦେଖିବା କେଉଁଠି ଗୋଟେ ଖାଇବା ପାଇଁ ପଡ଼ିବ। ବର୍ଷା ଛାଡ଼ିକି ବର୍ତ୍ତମାନ ଖରା ହେବାକୁ ଲାଗିଲାଣି। ଆଉ ଟିକେ ବର୍ଷା ଛାଡ଼ି ଯାଇଛି, ନହେଲେ ଆମର ପାର୍ସଲ ସବୁ ଓଦା ହେଇଯାଉଛି। ତମ୍ବୁରୁ ମାନେ ପାଲରୁ ପାଣି ସକ୍ କରିକି ପୁରା ଖରାପ ହେଇଯାଉଛି। ଖରା।
ପାର୍ସଲଟା ତାହେଲେ ଆପଣ କହୁଛନ୍ତି 2 ଦିନ ପରେ ନେବେ। ଆପଣ ଗୋଟେ OTP ଗୋଟେ ଦେବେ।
ଏବେ ଚାଲିଲୁ ରୁକ୍ସା। ଦରଡ଼ା ସାଇଡ଼୍ ସବୁ ସରିଗଲା, ଏବେ ଯିବା ରୁକ୍ସା। ରୁକ୍ସାର ସବୁ ଗୁଡ଼ା ଅଛି, ତ ସେଠି ସରିଗଲା ଅଫିସ୍।
ଯାଇଛୁ ଭାଇଙ୍କ ପାଖକୁ ଖାଇବା ପାଇଁ। ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ, ଏ ଭାଇ ନଥିଲେ, ତାଙ୍କ ଭାଇ ନା କିଏ ଥିଲେ। ଆଉ ଜଣେ ଆପଣଙ୍କ ଭାଇ ବୋଧେ ଖାଇଥିଲେ। ପୁଣି ଆଜି ଆଉଥରେ ଆସିଛୁ। ରାଗ କରିବ, ହଁ, ଗୋଟେ ସସ୍ ଦେବନି। ଏଇ ହଁ, ଗୋଟେ ଛୁରୀ ଭଜା, ସସ୍ ଦେବନି ହେଲା। ରାଗ ଟିକେ କରିବ, ରାଗ ଚଳିବ। କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା ଦିଅନି। ଭୋକ ବହୁତ ଜୋରସେ ଲାଗିଛି। ଭାଇଙ୍କ ପାଖରେ ଖାଇଦେଇକି ଯିବା। ୟା ପୂର୍ବରୁ ଦେଖନ୍ତୁ ଭାଇ, ରାଗଟା ପୁରା ଜବରଦସ୍ତ କରାହେଉଛି। ଲିପନ ଭାଇ ଷ୍ଟାର୍ଟ କରିବେ ସବୁଦିନକା ଭଳିଆ। ଆଗ ଲିପୁନ ଭାଇ। ଭଲ ଲାଗୁଛି ତ? ଠିକ୍ ଅଛି, ଚାଲନ୍ତୁ। ମୁଁ ଭାଇ ଧରିଛି, ଭିଡ଼ିଓ କରିପାରିବିନି। ଖାଇସାରେ ଟିକେ ରାଗ କମିଯାଇଛି, ଟିକେ ରାଗ କରିଦେବା ଆଗରୁ। ଏବେ ଦହିବରା ଖିଆ ସରିଗଲା। ଭାଇଙ୍କ ପାଖରୁ ଦହିବରା ଆମେ ଇଟଲି ତିନିଥର ହେଇଗଲା ଏଇଟା। ତ ଠିକ୍ ଅଛି, ଚାଲନ୍ତୁ, ପୁଣି ଆଉ ଥରେ କେତେବେଳେ ଆସିଲେ ଖାଇବା।
ସମସ୍ତଙ୍କୁ ଆସି ଖାଇବା ପାଇଁ, ଭଲ ଟେଷ୍ଟି।
କହିଛୁ। ଏଠି ଦହିବରା ଖିଆ ସରିଗଲା। ଏବେ ଡାଇରେକ୍ଟ ଯିବା ରୂପସା ଆଗ୍ରିଆ, ରୂପସାର ଆଗ୍ରିଆକୁ ଯିବା। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ପୁଣି କଥା ହେବା। ଦେଖନ୍ତୁ ଭାଇ, ରୂପସାର ଛିଡ଼ା ହେଇଛୁ ଆସିକି ଅଧଘଣ୍ଟା ହେଲାଣି। କଷ୍ଟମର ଯାଉଛି ଯାଉଛି କହିକି ଏବେ ସୁଦ୍ଧା ଆସୁନାହାନ୍ତି। ଯାହା ବି ହଉ, କଷ୍ଟମରଙ୍କୁ ହ୍ୟାପି କରିବା ପାଇଁ ପଡ଼ିବ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ହିଁ ପଡ଼ିବ। ଲିପୁନ ଫୋନ୍ ଉପରେ ଫୋନ୍ କରି ଚାଲିଛନ୍ତି କଷ୍ଟମରକୁ, ତଥାପି ସେ କ'ଣ କରିବା। ଆଉ ଜଣେ ଭାଇ ଆମର ତଳେ ବସିଗଲେଣି, ଥକା ହେଇଯାଇଛି ତାଙ୍କର, ଦହିବରା ଖାଇକି ଥକା ହେଇଯାଇଛି। ଦେଖନ୍ତୁ, କେତେ ସମୟ ହେଲାଣି ଛିଡ଼ା ହେଇଛୁ। ଦେଖନ୍ତୁ, ମାଉସୀ କେମିତି ଦୌଡ଼ିଛନ୍ତି ଝିଅକୁ ଧରିବା ପାଇଁ। ଦେଖନ୍ତୁ, ଗୋଟେ ଆସିଛୁ ପାର୍ସଲ ହେବା ପାଇଁ, ଲଗେଜ ଅଛି ତାଙ୍କର। ତାଙ୍କ ବାହାର ମାନେ ଏଣ୍ଟ୍ରିର କେତେ ବଢ଼ିଆ ସଜେଇଛନ୍ତି, ଗଛ ଫଛ ଲଗେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି। ଦେଖନ୍ତୁ, କେତେ ବଢ଼ିଆ ଫୁଲ ଗଛ ହେରିକା ସବୁ ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ। ବହୁତ ଜୋରରେ ଶୋଷ ଲାଗିଲାଣି। ଦେଖନ୍ତୁ, କେତେ ଭଲ ଭଲ ଗଛ ସବୁ। ଆମ ଘର ଆଜ୍ଞା ଏଇଠି ହିଙ୍ଗୁଳା ପାଖରେ। ହିଙ୍ଗୁଳା ଜାଣିଛନ୍ତି ନା? ବଡ଼ସାହି ହିଙ୍ଗୁଳା, ସେଇ ହିଙ୍ଗୁଳା ପାଖରେ ହିଁ ଆମ ଘର। ପାର୍ସଲ ସରିଯାଇଛି, ଏବେ ଯାଉଛୁ, ରିଟର୍ନ କରୁଛୁ ଅଫିସ୍। ଆସି ଟାଇମ୍ ବି ଆଜି ହେଇଗଲା 5ଟା, 5:30 ସୁଦ୍ଧା ପହଞ୍ଚିବା। ତାପରେ ଯିବା, ଆଜି ଟିକେ ପଖାଳ ଆଉ ଅଣ୍ଡା ଆମଲେଟ୍ ଟିକେ ଖାଇ ନେବା। ତାପରେ ଦେଖିବା ରାତିକା ପ୍ଲାନ୍ କ'ଣ କରିବା। ଆଉ ସେ ଚାଲନ୍ତୁ, ପହଞ୍ଚିଯାଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେବା। ଫାଇନାଲି ଆସିକି ଏବେ ଅଫିସ୍ ପହଞ୍ଚିଯାଇଛି।
ଦେଖନ୍ତୁ, ଲିପୁନ ଭାଇ ଏକା ବି ଅଛନ୍ତି। ମୁଁ ଯାଏ ଟିକେ ରୁମ୍ରୁ ଆସେ। ଭାଇମାନେ ବି ଆମର ଏଇଠି ଅଛନ୍ତି।
ଭାଇ ପଳେଇଲା ଡରିକି, ମୁଁ ତ ଡରିବନି।
ଇଏ ଭାଇ ବି ଆମର ବ୍ଲଗର ଭାଇ। ତେଣୁକରି ଇଏ ଡରିବା ଲୋକ ନୁହଁ। ଆଉ ଜଣେ ପଳେଇଗଲେ ଡରିକି।
Keep supporting.
ହଁ, thank you. ଠିକ୍ ଅଛି, ଚାଲନ୍ତୁ ଯାଏ ରୁମ୍ ଯିବା, ଏବେ ଖାଇବା ଖୁଇ କରିବା। ତ ଆମେ ଲିପୁନ ଭାଇ ସହିତ ଚିକେନ୍ ଆଣିବା ପାଇଁ ତ ପାଇଲେନି, ଯାଉଛୁ ଷ୍ଟେସନ ବଜାର ଆଡ଼େ। ଆଉ ଏଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ସଜ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସଜ ହେଇଛି। କେତେ ବଢ଼ିଆ ଲାଗୁଛି ବ୍ରିଜ୍ ଉପରେ। ତ ଯେଉଁ କହୁଥିଲି ଏବେ ଦୁର୍ଗା ପୂଜା ମେଢ଼ ପାଇଁ କେତେ ବଢ଼ିଆ ମେଢ଼ କରିଛନ୍ତି, ବହୁତ ବଢ଼ିଆ ସଜେଇଛନ୍ତି ପୁରା। ଗେଟ୍ ଡେକୋରେସନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ଲାଇଟ୍।
ଆଜି ରାତିରେ ମୁଢ଼ି ଚିକେନ।
ଚିକେନ ମୁଢ଼ି ଚିକେନ।
ଚଲୋ।
ଚଲୋ, ଠିକ୍ ଅଛି, ଚାଲନ୍ତୁ ରୁମ୍ ପହଞ୍ଚାଏ। ରୁମ୍ ପହଞ୍ଚାଇଲା ପରେ ପୁଣି କଥା ହେବା। ବର୍ତ୍ତମାନ ଆମର ଚିକେନ ରାନ୍ଧିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ପିଆଜ ପଡ଼ିଯାଇଛି। ଆମର ଆଜି ନୂଆ ରୋଷିଆ ଲିପନ ଭାଇ।
ହଁ, ଆଜି ମୁଁ ପ୍ରଥମ ଥର ଚିକେନ ରାନ୍ଧୁଛି। ଖାଇକି ଟେଷ୍ଟ କରିବେ ମୋ ଭାଇ ସବୁ ଆସିବେ। ଆଉ ଆମ ଭାଇ ଅଛନ୍ତି ଚିନ୍ମୟ ଭାଇ। ଦେଖିବା କ'ଣ ହେଉଛି ଆଉ।
କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଆମର ଚିକେନ ପଡ଼ିଗଲାଣି। ତ ଆଗରୁ ଦେଖିପାରିଲିନି ଭିଡ଼ିଓ, ତ ଭିଡ଼ିଓ ବି କରିହେଲାନି। ଚିକେନ ବି ପଡ଼ିଗଲା, ମସଲା ବି ହେଇଯାଇଛି, ଚିକେନ ବି ପଡ଼ିଯାଇଛି। ଏବେ ଆଳୁ ପକାଇବା।